କଟକ ସିଡିଏରେ ଜିମ୍ରେ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ଆଗକୁ ବଢ଼ୁଛି ତଦନ୍ତ। ଜିମ୍ ମାଲିକ ଯୁବତୀଙ୍କୁ ଦୁଷ୍କର୍ମ କରିବା ଘଟଣାରେ ଅଭିଯୋଗକାରୀ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବ, ଏକଥା ମର୍କତନଗର ଥାନା ପୋଲିସ କହିଛି। ଏଥିସହିତ ପୀଡ଼ିତାଙ୍କୁ ଅଦାଲତରେ ହାଜର କରାଇ ଧାରା 164ରେ ବୟାନ ରେକର୍ଡ ମଧ୍ୟ କରାଯିବ। ଏଥିସହିତ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯିବ। ଘଟଣାକୁ ଯେହେତୁ ବର୍ଷେରୁ ଅଧିକ ସମୟ ବିତି ଯାଇଛି, ତେବେ କ'ଣ ସବୁ ପ୍ରମାଣ ମିଳୁଛି ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ପୋଲିସ ହେଫାଜତକୁ ଆଣିବ ବୋଲି କହିଛନ୍ତି ଡିସିପି।
164 CrPCର ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ତାଙ୍କୁ ମାଜିଷ୍ଟ୍ରେଟ୍ ପାଖରେ ପଠାଇ ଦିଆଯିବ ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରିବା ପାଇଁ ଆମେ ମେଡ଼ିକାଲ ଅଫିସର ପାଖରେ ତାଙ୍କୁ ନେଇକି ପ୍ରଡ୍ୟୁସ୍ କରିବୁ। ତ ଇନଭେଷ୍ଟିଗେସନ୍ ଏବେ ଜାରି ରହିଛି ଆଣ୍ଡ ଆମେ ଅନ୍ୟାନ୍ୟ ଲୋକଙ୍କୁ ବି ପଚରା ଉଚରା କରୁଛୁ।